ଲକ୍ଷ୍ୟ ହେଉଛି ଭାଇଚାରା ଏବଂ ଶାନ୍ତି, ଯେଉଁଟାକି ସମସ୍ତଙ୍କ ଜୀବନରେ ବହୁତ ମାନେ ନିହାତି ଦରକାର ଅଛି।
आत्मज्ञान कहाँ मिलेगा? का दरबार में, संत सम्मेलन में आत्मज्ञान कहाँ मिलेगा? तो सम्मेलन में।
ସଂସାରରେ ମନୁଷ୍ୟ ଜନ୍ମ ଅତ୍ୟନ୍ତ ଦୁର୍ଲଭ। ଏହି ଦୁର୍ଲଭ ଶରୀର ପ୍ରାପ୍ତ ପରେ ବି ମାନବର ମନ ଅଶାନ୍ତ ରହୁଛି। ସାଧୁ ସଙ୍ଗର ଅଭାବ ହିଁ ଏହାର ମୂଳ କାରଣ। ମାନବର ଅଶାନ୍ତ ମନକୁ ଶାନ୍ତ ପ୍ରଦାନ ସହ ଚିନ୍ତା, ଚେତନା ଓ ବିଚାରଧାରାକୁ ପରିମାର୍ଜିତ କରିବା ପାଇଁ ସାଧୁ ସନ୍ଥଙ୍କ ସଙ୍ଗତିର ଆବଶ୍ୟକତା ରହିଛି। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ବିନୁ ସତ୍ସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଏହି ପରିପ୍ରେକ୍ଷୀରେ ଚଳିତ ବର୍ଷ ଭଦ୍ରକ ସହରର ଟାଉନ ହଲ୍ରେ ମଙ୍ଗଳବାର ଦିନ ସଦ୍ଗୁରୁଦେବ ଶ୍ରୀ ସତପାଲଜୀ ମହାରାଜ ମାନବ ଉତ୍ଥାନ ସେବା ସମିତି ଭୁବନେଶ୍ୱର ଆନୁକୂଲ୍ୟରେ ସଦ୍ଭାବନା ପଦଯାତ୍ରା ଓ ସନ୍ଥ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ବିଭିନ୍ନ ଜିଲ୍ଲାରୁ ଅନେକ ଭକ୍ତପ୍ରେମୀଙ୍କ ସମାଗମ ହୋଇଥିଲା। ଏହି ସନ୍ଥ ପଦଯାତ୍ରା ମାନବ ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ସକାଳ 8ଟାରୁ ଟାଉନ ହଲ୍ଠାରୁ ବାହାରି ବାଇପାସ୍ ଛକ, ବାଇପାସ୍ ଛକରୁ ଜିଲ୍ଲାପାଳ ଅଫିସ, ଜିଲ୍ଲାପାଳ ଅଫିସରୁ ଆସି 11ଟାରେ ଟାଉନ ହଲ୍ରେ ପହଞ୍ଚିଥିଲେ। ଏହାପରେ ଭକ୍ତ ପ୍ରେମୀମାନଙ୍କ ମଧ୍ୟରେ ମିଳନ, ଭାବର ଆଦାନ ପ୍ରଦାନ, ଅନ୍ନ ପ୍ରସାଦ ସେବନ ପରେ ଅପରାହ୍ନ 2ଟାରେ ସମ୍ମିଳନୀ ଆରମ୍ଭ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଭଦ୍ରକ ପୌରପାଳିକାର ଅଧ୍ୟକ୍ଷ ଗୁଲମକି ଦଲୱାଜି ହବିବ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସମ୍ମିଳନୀ ଉଦ୍ଘାଟନ କରିଥିଲେ। ସମାଜର ଶାନ୍ତି ସ୍ଥାପନ ପାଇଁ ସାମ୍ପ୍ରଦାୟିକ ସଦ୍ଭାବନା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତାପରେ ଗୁରୁଭକ୍ତମାନେ ସ୍ୱାଗତ ସଙ୍ଗୀତ ସହ ସୁନ୍ଦର ଆଧ୍ୟାତ୍ମିକ ଭଜନ ପରିବେଷଣ କରିଥିଲେ, ଯାହାଦ୍ୱାରା ଗୃହ ମଧ୍ୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମାନବ ଧର୍ମର ପ୍ରତିଷ୍ଠାତା ଶ୍ରୀ ସତପାଲଜୀ ମହାରାଜଙ୍କ ଆତ୍ମାନୁଭବୀ ମଞ୍ଚାସୀନ ଜ୍ୟୋତ୍ସ୍ନା ବାଇଜୀ, ମୋହିନୀ ବାଇଜୀ, ପ୍ରଣବୀ ବାଇଜୀ ମହାତ୍ମାମାନଙ୍କ ଦ୍ୱାରା ସର୍ବଧର୍ମ ଆଧାରିତ ନିଜ ନିଜର ସତ୍ସଙ୍ଗ ବିଚାରଧାରା ଉତ୍ଥାପନ କରିଥିଲେ। ମହାତ୍ମା ଜ୍ୟୋତ୍ସ୍ନା ବାଇଜୀ ପ୍ରବଚନ ପ୍ରସଙ୍ଗରେ ବିଶୁଦ୍ଧ ସନାତନ ଧର୍ମ ଉପରେ ଆଲୋକପାତ କରିଥିଲେ। ସମାଜର ବିଭିନ୍ନ ଧର୍ମକୁ ନେଇ ଯେଉଁ ଦୁର୍ଭାବନା ରହିଛି, ତାହା ଦୂର ହେଲେ ବିଶ୍ୱ ଆତଙ୍କବାଦର ଅଗ୍ନିଶିଖାରୁ ମୁକ୍ତ ହୋଇପାରିବ ଏବଂ ପରମାତ୍ମା ସହିତ ଲୀନ ହେବାର ସୂତ୍ର ଗଳ୍ପ ମାଧ୍ୟମରେ ଅବତାରଣା କରିଥିଲେ। ଶେଷରେ ଗୁରୁଦେବଙ୍କ ଆରତୀ ସହ ସାଧୁ ସନ୍ଥମାନଙ୍କ ହାତରୁ ଭୋଗ ପ୍ରସାଦ ଗ୍ରହଣ କରି ଭକ୍ତମାନେ ସ୍ୱଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଭଦ୍ରକ ଅଞ୍ଚଳର ଏଭଳି ଆଧ୍ୟାତ୍ମିକ ପଦଯାତ୍ରା ସହ ସତ୍ସଙ୍ଗ କାର୍ଯ୍ୟକ୍ରମ ଅଞ୍ଚଳବାସୀଙ୍କ ମନରେ ଗଭୀର ପ୍ରଭାବ ପକାଇଛି। ଗୁରୁଭକ୍ତ ଭାଗ୍ୟବତୀ ଦାସ, ବୀରନାରାୟଣ ଦାସ, ପ୍ରମୀଳା ସାହୁ, ବଙ୍କିମଚନ୍ଦ୍ର ସାହୁ, ଅଶୋକ କୁମାର ମିଶ୍ର, ପ୍ରକାଶ ସାମଲ, ଅଶ୍ୱିନୀ କୁମାର ସେଠୀ ଓ ଅନ୍ୟମାନଙ୍କ ସହଯୋଗରେ ଆଜିର କାର୍ଯ୍ୟକ୍ରମ ସଫଳ ହୋଇଛି।
ମାନବ ଧର୍ମକୁ ସବୁ ପ୍ରାଣୀ, ସବୁ ମନୁଷ୍ୟ ଜାଣନ୍ତୁ, ଆମର ଇଏ ଗୋଟିଏ ଲକ୍ଷ୍ୟ। ଆଉ ମାନବ ଧର୍ମର ଅର୍ଥ ହେଉଛି ମା ମାନେ ନୁହଁ, ନବ ମାନେ ନୂଆ, ମାନେ ଇଏ ଧର୍ମ ନୂଆ ନୁହଁ, ବହୁତ ପୁରୁଣା ସନାତନ ଧର୍ମ। ତ ଇଏ ଧର୍ମର ଉଦ୍ଦେଶ୍ୟ ହେଉଛି, ମହାରାଜଜୀଙ୍କର, ସଦ୍ଗୁରୁଦେବ ଶ୍ରୀ ସତପାଲଜୀ ମହାରାଜଜୀଙ୍କର ଉଦ୍ଦେଶ୍ୟ ହେଉଛି କି ଏ ଧର୍ମକୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମର, ସବୁ ଜାତିର ଲୋକମାନେ ଏ ମାନବ ଧର୍ମକୁ ଜାଣିବାର ମାନେ ଉଦ୍ଦେଶ୍ୟ ଅଛି, ମାନେ ଜାଣିପାରିବେ।
ସେଥିପାଇଁ ମହାରାଜଙ୍କର ଉଦ୍ଦେଶ୍ୟ କି ମାନବ ନିଜକୁ ନିଜେ କେମିତି ଜାଣୁ, ଆଉ ସେ ନିଜକୁ ନିଜେ ଜାଣିବା ପାଇଁ ତାକୁ ଆଧ୍ୟାତ୍ମିକ ଜ୍ଞାନ, ବ୍ରହ୍ମ ଜ୍ଞାନ କି ଆବଶ୍ୟକ। ତ ମହାରାଜଙ୍କର କହିବା କି ମାନବ ନିଜକୁ ନିଜେ ଜାଣିବା ପାଇଁ ଆଧ୍ୟାତ୍ମିକ ଅତି ଆବଶ୍ୟକ, ଆଉ ଆଧ୍ୟାତ୍ମିକ ଦ୍ୱାରା ହିଁ ମନୁଷ୍ୟ ନିଜର ଉନ୍ନତି କରିପାରିବ।
ଦୀର୍ଘ 20 ବର୍ଷ ହେଲା ମୁଁ ଏ କପଡ଼ା ପ୍ରାପ୍ତି ହେଲେଣି। ଆଉ ଆମେ ଏ ଯେଉଁ ମାନବ ଧର୍ମର କାର୍ଯ୍ୟକ୍ରମ ହେଉଛି, ଆମର ଭାରତର କୋଣ ଅନୁକୋଣ ହେଉଛି, ଆମମାନେ ସମସ୍ତେ ହରିଦ୍ୱାର, ଦିଲ୍ଲୀ, କଲିକତା ଆଉ ଆମର ଆହ୍ଲାବାଦ ବଡ଼ ବଡ଼ ପ୍ରୋଗ୍ରାମ, ଆମର ଯେଉଁ ଛୋଟ ପ୍ରୋଗ୍ରାମ ସବୁ ରହୁଛି ପାଖାପାଖି ଓଡ଼ିଶାରେ, ଆମେ ଯାଉଛୁ। ସେଠି ଜନମାନସରେ ଶୃଙ୍ଖଳା ରକ୍ଷା କରୁଛୁ ଏବଂ ଯେଉଁ ମାନେ ଜନମାନସ ଯେଉଁ କଲ୍ୟାଣ କରିବା ପାଇଁ ଯେଉଁ ପ୍ରଭାତ ଫେରି ହେଉଛି, ସେ ପ୍ରଭାତ ଫେରି ମଧ୍ୟ ଶୃଙ୍ଖଳା ଦେଇକି ଲୋକମାନଙ୍କୁ ଲାଇନରେ ନେଉଛୁ। ଆଉ ଯେଉଁଠି ଭୋଜନ ବ୍ୟବସ୍ଥା ହେଉଛି, ଭୋଜନ ଲାଇନରେ ମଧ୍ୟ କରାଉଛୁ। ଆଉ ଯେଉଁ ସତ୍ସଙ୍ଗ କାର୍ଯ୍ୟକ୍ରମ ରହୁଛି, ସେ ଶୃଙ୍ଖଳା ସହିତ ଲୋକମାନଙ୍କୁ ବସିବା ସ୍ଥାନ ସୁରକ୍ଷିତ ଦେଉଛୁ ଏବଂ ଲୋକମାନଙ୍କୁ ଜନମାନସକୁ ଆମମାନେ ସୁରକ୍ଷା ସହିତ ତାଙ୍କର ମାନେ ଆମେ ସବୁବେଳେ ଲକ୍ଷ୍ୟ ରଖୁଛୁ କିଛି ବ୍ୟତିକ୍ରମ ନ ହେଉ।
ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।